ସ୍ୱାଗତ। ପରବର୍ତ୍ତୀ ଖବରକୁ ଆସିବା। ଚାଷୀଙ୍କ ରାସ୍ତାରୋକ। ମାଲକାନଗିରି ପଦ୍ମଗିରି ଛକରେ ଚାଷୀଙ୍କ ରାସ୍ତାରୋକ ଯୋଗୁଁ ମଣ୍ଡିରୁ ଧାନ ନ ଉଠିବାରୁ ଧାନ ବସ୍ତା ରଖି ରାସ୍ତାରୋକ କରିଛନ୍ତି ଚାଷୀ। ଫଳରେ ମାଲକାନଗିରି ଜୟପୁର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଚାଷୀଙ୍କ ରାସ୍ତାରୋକ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି। ରାସ୍ତାରୋକ ମାଲକାନଗିରି ପଦ୍ମଗିରି ଛକରେ ଚାଷୀଙ୍କ ରାସ୍ତାରୋକ ଫଳରେ ଅନେକ ଅସୁବିଧା ଦେଖିବାକୁ ମିଳିଛି। ମଣ୍ଡିରୁ ଧାନ ନ ଉଠିବାରୁ ଧାନ ବସ୍ତା ରଖି ରାସ୍ତାରୋକ କରିଛନ୍ତି ଚାଷୀମାନେ। ଫଳରେ ମାଲକାନଗିରି ଜୟପୁର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ପୁଣି ସମାନ ଅଭିଯୋଗ, ମଣ୍ଡିରୁ ଧାନ ଉଠୁନାହିଁ, ଏହା ଫଳରେ ରାସ୍ତାରୋକ କରିଛନ୍ତି ଚାଷୀ। କେମିତି ରହିଛି ବର୍ତ୍ତମାନର ତାଜା ଅପଡେଟ୍? ମାଲକାନଗିରି ଜୟପୁର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି, ରାସ୍ତାରୋକ କରିଛନ୍ତି ଚାଷୀମାନେ। ଯେଉଁଭଳି ଭାବରେ ଧାନ ମଣ୍ଡିରୁ ଧାନ ନ ଉଠିବାର ଅଭିଯୋଗ କରିଛନ୍ତି ଚାଷୀ, ଫଳରେ ଧାନ ବସ୍ତାକୁ ରାସ୍ତା ମଝିରେ ରଖି ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ଚାଷୀମାନେ। ରାସ୍ତାରୋକ ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଚାଷୀମାନଙ୍କର ଅଭିଯୋଗ ରହିଛି ଯେ ଧାନ ମଣ୍ଡିରୁ ଉଚିତ ସମୟରେ ଧାନ ଉଠାଯାଉନାହିଁ, ମିଲରମାନେ ଧାନ ନେଉନାହାନ୍ତି ଏବଂ ଧାନ ମଣ୍ଡି ମଧ୍ୟ ଠିକ୍ସେ ଖୋଲୁନାହିଁ। ଏହି ଅଭିଯୋଗ କରି ରାସ୍ତାରୋକ କରିଛନ୍ତି ଚାଷୀମାନେ। ମାଲକାନଗିରି ଜିଲ୍ଲାରେ ଏହି ରାସ୍ତାରୋକ ଦେଖିବାକୁ ମିଳିଛି। ପଦ୍ମଗିରି ଛକରେ ଚାଷୀଙ୍କ ରାସ୍ତାରୋକ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବରକୁ ଆସିବା। ଆଜି ବସୁଛି ଜିଏସ୍ଟି ପରିଷଦର 32ତମ ବୈଠକ। ନୂଆଦିଲ୍ଲୀରେ ଆଜି ପୂର୍ବାହ୍ନ 10ଟା 30ରେ ବୈଠକ ବସିବ। ଏଥିରେ ସେବା ଓ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ମିଳିପାରେ ଟିକସ ରିହାତି। ବ୍ୟବସାୟୀଙ୍କ ପାଇଁ ଜିଏସ୍ଟି ଲାଗୁ ସୀମା 20 ଲକ୍ଷରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବଢ଼ିପାରେ। ଉତ୍ପାଦକଙ୍କ ପାଇଁ କମ୍ପୋଜିସନ୍ ସ୍କିମ୍ ଲାଗୁ ସୀମା 1.5 କୋଟି ଟଙ୍କାକୁ ବଢ଼ିବା ଆଶା କରାଯାଉଛି। ଘରୋଇ ଉପକରଣ ଏବଂ ଘରବାଡ଼ି କିଣାବିକା କ୍ଷେତ୍ରରେ ମଧ୍ୟ ରିହାତି ମିଳିବା ଆଶା କରାଯାଉଛି। ନିର୍ମାଣାଧୀନ ଗୃହ ଉପରେ ଜିଏସ୍ଟି 12%ରୁ 5%କୁ କମିପାରେ। କ୍ଷୁଦ୍ର ବ୍ୟବସାୟୀଙ୍କୁ ତ୍ରୈମାସିକ ନୁହେଁ, ବାର୍ଷିକ ରିଟର୍ଣ୍ଣ ଦାଖଲର ସୁବିଧା ମିଳିବା ଆଶା ରହିଛି। ସିମେଣ୍ଟ ଉପରେ ଜିଏସ୍ଟି କମିବାର ସମ୍ଭାବନା କମ୍ ରହିଛି। ତମାଖୁ ଦ୍ରବ୍ୟ ଉପରେ ଅତିରିକ୍ତ ସେସ୍ ଲଗାଇବା ନେଇ ବୈଠକରେ ହୋଇପାରେ ଚର୍ଚ୍ଚା। ଘରୋଇ ଭଳି ସରକାରୀ ଲଟେରୀ ଉପରେ ମଧ୍ୟ ଲାଗିପାରେ 28% ଜିଏସ୍ଟି। ଏବେ ରାଜ୍ୟ ସରକାରୀ ଲଟେରୀ ଉପରେ 12%ରୁ 18% ଜିଏସ୍ଟି ଲାଗୁଛି। ଲଟେରୀ ଉପରେ ଜିଏସ୍ଟି ବଢ଼ିଲେ 1250 କୋଟି ଟଙ୍କାର ରାଜସ୍ୱ ବଢ଼ିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ମହେଶ ନନ୍ଦ। ମହେଶ, ଜିଏସ୍ଟି ପରିଷଦ ବୈଠକ ଆଜି ବସୁଛି, କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କେତେ ଆଶା ଓ ସମ୍ଭାବନା ଦେଖିବାକୁ ମିଳିବ?
ନିଶ୍ଚିତ ଭାବେ ଲକ୍ଷ୍ମଣ, କହିପାରିବା ଯେ ଆଜି ଯୋଉ ଜିଏସଟି ବୈଠକ ବସି 32ତମ ଜିଏସଟି କାଉନସିଲର ବୈଠକ ରହିଛି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ସମେତ ଅର୍ଥ ବିଭାଗର ଅଧିକାରୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଯଦି ମୋଟାମୋଟି ଭାବରେ ଦେଖିବା ଯେ ରାଜ୍ୟ ସରକାର ଜିଏସଟି ସରଳୀକରଣ ନେଇକି ଦାବି କରାଯାଇ ଆସୁଛି ଏବଂ ଯଦି ଦେଖିବା ଯୋଉ ଭାବରେ ଗତକାଲି ମଧ୍ୟ ଅର୍ଥ କମିଶନ ଆସିছে, ତାଙ୍କ ସାମ୍ନାରେ ଦାବି ରଖାଯାଇଛି ଯେ ଜିଏସଟି କ୍ଷତିପୂରଣ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଦିଆଯାଉ। ଏବଂ ଇଏ ତ ଗୋଟେ କଥା। ଯଦି ଅନ୍ୟ କଥା ଦେଖିବା ଯେ ରାଜ୍ୟ କହୁଛି ଲଘୁ ବନଜାତ ଦ୍ରବ୍ୟ କଥା କୁହାଯାଉ, ତା ଉପରେ ଯୋଉ କେନ୍ଦୁପତ୍ର କଥା କୁହାଯାଉ, ବାରମ୍ବାର ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଥିଲେ ଏବଂ ଗତ 31ତମ ଜିଏସଟି କାଉନସିଲରେ ମଧ୍ୟ ଏହାକୁ ନେଇକି ଜିଏସଟି କାଉନସିଲ ଚେୟାରମ୍ୟାନ ରହିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ତେଣୁ ସେ ନେଇକି ରାଜ୍ୟ ଦାବି କରିଥିଲା ଯେ ଏଥିରେ ଜିଏସଟି ହ୍ରାସ କରାଯାଉ, କାରଣ ଏହା ଉପରେ ଅନେକ ଜଙ୍ଗଲଜାତ ଯୋଉ ଦ୍ରବ୍ୟ ରହିଛି, ଯେମିତି କେନ୍ଦୁ ପତ୍ର କଥା କୁହାଯାଉ, ଅନ୍ୟାନ୍ୟ ଯୋଉ ଲଘୁ ବନଜାତ ଦ୍ରବ୍ୟ ରହିଛି ଯାହାକି ଜିଏସଟି ପରିସର ଆସୁଛି, ସେଥିରେ ଟ୍ୟାକ୍ସ ସ୍ଲାବ ହ୍ରାସ କରିକି 5% କରାଯାଉ, କାରଣ ଏହା ଉପରେ ବହୁତ ଆଦିବାସୀ ସମ୍ପ୍ରଦାୟର ଲୋକ ଯେଉଁମାନେ ଜଙ୍ଗଲରେ ବାସ କରୁଛନ୍ତି, ତା ଉପରେ ସେମାନେ ନିର୍ଭରଶୀଳ ରହୁଛନ୍ତି ଏବଂ ଅଧିକ ସ୍ଲାବ 18% ସ୍ଲାବ ରହିବା ଯୋଗୁଁ ଏବଂ ନିଶ୍ଚିତ ଭାବରେ ତାଙ୍କର ଜୀବନ ଜୀବିକା ବ୍ୟାଘାତ ହେଉଛି। ଏବଂ ଅନ୍ୟାନ୍ୟ ଦେଖିବା ଯେ ଜିଏସଟି କ୍ଷେତ୍ରରୁ, ଜିଏସଟି ଅନ୍ୟାନ୍ୟ ଯୋଉ କ୍ଷେତ୍ରରୁ ରାଜ୍ୟକୁ ଅଧିକ ଭାବରେ ରାଜସ୍ୱ ମିଳିବ ଏବଂ ଯେଉଁ ଯେଉଁ କ୍ଷେତ୍ର ଗୁଡ଼ିକ ଅଧିକ ପ୍ରଭାବିତ ହେଉଛି ଅଧିକ ସ୍ଲାବରେ ଥିବା, ସେ ସମ୍ପର୍କରେ ମଧ୍ୟ ହ୍ରାସ କରିବା ନେଇକି ରାଜ୍ୟ ପକ୍ଷରୁ ଦାବି ରଖାଯିବ। ଯଦିଓ 31ତମ ଜିଏସଟି କାଉନସିଲରେ ଅନେକ ଯୋଉ ସ୍ଲାବରେ ଅନେକ ହ୍ରାସ ଘଟିଛି, ତଥାପି ଆଉ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟର ସ୍ୱାର୍ଥ।
ନିଶ୍ଚିତ ଭାବରେ ମହେଶ, ଏସବୁ ଦୃଷ୍ଟିରୁ ଆଜିର ବୈଠକ ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏବଂ ଓଡ଼ିଶା ପାଇଁ ମଧ୍ୟ ଆଶା ସମ୍ଭାବନା ମଧ୍ୟ ରହିଛି। ଧନ୍ୟବାଦ ମହେଶ ଅଧିକ ସୂଚନା ପାଇଁ।